ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗକୁ ନେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଯଦି ଓଡ଼ିଶାରେ ରହିଛନ୍ତି ତ ପୁଣି ଥରେ ଓଡ଼ିଶାକୁ ଲଘୁଚାପ ଆସୁଛି। ତ ଲଘୁଚାପ ପ୍ରଭାବରେ କେବେଠାରୁ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ହେବ, ଏଥିସହିତ କେତେ ଦିନ ଧରି ଲଘୁଚାପ ବର୍ଷିବ ଓଡ଼ିଶାରେ, ସବୁକିଛିର ଅପଡେଟ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ପୁରା ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନିଶ୍ଚୟ ଜାଣି ରଖନ୍ତୁ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପାଣିପାଗକୁ ନେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଆରମ୍ଭ କରିବା ଓଡ଼ିଶାର ବଡ଼ ନଦୀ ମହାନଦୀରୁ। ତେବେ ମହାନଦୀରେ ଆସିଛି ବଡ଼ ବନ୍ୟା। ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଠୁଳ ହେଉଛି ବନ୍ୟା ଜଳ। ଏହାକୁ ନିଷ୍କାସନ ପାଇଁ ହୀରାକୁଦରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ହେଉଛି, ଯାହାକି ଏହାକୁ ମିଶାଇ 42ଟି ଗେଟ୍ ଏତେ ପର୍ଯ୍ୟନ୍ତ ଖୋଲା ସରିଲାଣି। ଆଗକୁ ଆହୁରି ଖୋଲିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଯାହାର ପ୍ରଭାବରେ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ସୃଷ୍ଟି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ 2 ନମ୍ବରରେ ରହିଛି ଛତିଶଗଡ଼ ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଜଳ ଫୁଲୁଛି। ଏହାର ପ୍ରଭାବରେ 6ଟି ଜିଲ୍ଲାରେ ଅନେକ ଗାଁ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେବେ ହୀରାକୁଦରୁ 8 ଲକ୍ଷ କ୍ୟୁସେକ୍ ପାଣି ତଳମୁଣ୍ଡାକୁ ଛଡ଼ାଯିବ ଏବଂ ହୀରାକୁଦରୁ ମୁଣ୍ଡୁଳି ଯାଏଁ ଆସିବା ଭିତରେ 36ରୁ 48 ଘଣ୍ଟା ସମୟ ଲାଗିଥାଏ। ତେବେ ହୀରାକୁଦରୁ 6 ଲକ୍ଷ ତେଲ, ସୁକ୍ତେଲ, ଜିରା, ଅମରୁ ଏବଂ 3 ଲକ୍ଷ ଖଇରମାଳରେ 1 ଲକ୍ଷ କ୍ୟୁସେକ୍ ପାଣି ମିଶିବା ଫଳରେ ମୁଣ୍ଡୁଳିଠାରେ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାର ପ୍ରଭାବରେ ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସହିତ ନୟାଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି। ନମ୍ବର 3, ଓଡ଼ିଶାକୁ ମାଡ଼ି ଆସୁଛି ଲଘୁଚାପ। ଦିନକୁ ଦିନ ଏବଂ ପଛକୁ ପଛ ଲାଗି ରହିଛି ଲଘୁଚାପ ପ୍ରଭାବରେ ରାଜ୍ୟରେ ଦେଖିବା ପାଇଁ ମିଳିଛି ପ୍ରବଳ ବର୍ଷା ସହ ବନ୍ୟା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆସିଛି ବଡ଼ ସୂଚନା, ଯାହାକି ପୁଣି ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ଦେଖିବା ପାଇଁ ମିଳିବ ବର୍ଷା ଏବଂ ବନ୍ୟା ପରିସ୍ଥିତି, ଯାହାକି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ପୂର୍ବାନୁମାନ। ନମ୍ବର 4, ସେପ୍ଟେମ୍ବର 1ରେ ଆସିବାକୁ ଥିବା ଲଘୁଚାପଟି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ସହିତ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏଥିସହିତ ନମ୍ବର 5, ବର୍ଷା ଏବଂ ବନ୍ୟା ପରିସ୍ଥିତି ପାଇଁ ରାଜ୍ୟରେ ଗଲାଣି 7ଟି ମୂଲ୍ୟବାନ ଜୀବନ। ତେବେ ସେହି ଜିଲ୍ଲା ସବୁ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ 7ଟି ଲୋକଙ୍କର ପ୍ରାଣହାନି ହେଇଛି। ତେବେ କେଉଁ ଜିଲ୍ଲାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ନିଶ୍ଚୟ ଜାଣି ରଖନ୍ତୁ। ତେବେ ମୟୂରଭଞ୍ଜରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ କେନ୍ଦୁଝରରେ 2 ଏବଂ ସୁନ୍ଦରଗଡ଼ରେ 1, ଯାହାକି ମିଶାଇ 7 ଜଣ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନଙ୍କ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତ ନିଶ୍ଚୟ ସତର୍କ ଆଉ ସଜାଗ ରୁହନ୍ତୁ। ଏଥିସହିତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏଇଭଳି ପାଣିପାଗର ଟିକନିକ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।